ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କୁକୁରଙ୍କ ସମ୍ପର୍କିତ ଶୁଭ ଏବଂ ଅଶୁଭ ସଂକେତ। କୁକୁର ଦ୍ୱାରା କିଭଳି ଭାବରେ ଆମେ ଶୁଭ ଏବଂ ଅଶୁଭ ସଂକେତ ପାଇଥାଉ। ଆଜି ଆମେ ଆଲୋଚନା କରିବା ରାତିରେ କୁକୁର କାନ୍ଦେ କାହିଁକି? ଆପଣମାନେ ଦେଖିଥିବେ, ଅନେକ କୁକୁର ରାତିରେ ସେମାନେ କାନ୍ଦନ୍ତି ଏବଂ ରାତିରେ କୁକୁର ମଧ୍ୟ ଜୋରରେ ଭୋକେ। ଏହାର କାରଣ କ'ଣ? କାରଣ ମଧ୍ୟ ରହିଛି, ଶାସ୍ତ୍ରରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା ରହିଛି ଯେ ରାତିରେ କୁକୁର ଜୋରରେ କାନ୍ଦିବାର କାରଣ କ'ଣ। ଆପଣଙ୍କର ଘର ଆଡ଼କୁ ମୁହଁ କରି ମଧ୍ୟ ଅନେକ କୁକୁର କାନ୍ଦନ୍ତି ଏବଂ ବାହାରେ ରାସ୍ତା ବାହାରକୁ ଯାଇ ମଧ୍ୟ ଅନ୍ୟ କୁକୁରମାନଙ୍କ ସହିତ ମେଳରେ ମଧ୍ୟ ସେମାନେ କାନ୍ଦିବାର ମଧ୍ୟ ଆପଣମାନେ ଦେଖିଥିବେ ଏବଂ ଏକାଠି ହୋଇ ରାତିରେ ମଧ୍ୟ ସେମାନେ ଭୁକିବାର ମଧ୍ୟ ଦେଖାଯାଏ। ଏ ଯେଉଁ କୁକୁରକୁ ଭୈରବ ବାବାଙ୍କର ଅବତାର ଭାବରେ ମଧ୍ୟ ତାଙ୍କୁ କୁହାଯାଏ ଏବଂ ସେ ଭୈରବ ଶିବଙ୍କର ଗୋଟିଏ ଅବତାର ହେଉଛି ଭୈରବ। ସେ ଭୈରବଙ୍କର ଏ ବାହନ ହେଉଛନ୍ତି କୁକୁର ଏବଂ କୁକୁର ମଧ୍ୟ ଧର୍ମର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଯୁଧିଷ୍ଠିର ସ୍ୱର୍ଗାରୋହଣ କରିଥିଲେ, ସେତେବେଳେ ତାଙ୍କ ସହିତ କୁକୁର ମଧ୍ୟ ଯାଇଥିଲେ। ସେଇ କୁକୁର ହେଉଛନ୍ତି ସ୍ୱୟଂ ଧର୍ମ ଦେବତା। ତେଣୁ ଧର୍ମ ଦେବତା ରୂପରେ ମଧ୍ୟ କୁକୁର ଅବତୀର୍ଣ୍ଣ ହୁଅନ୍ତି ଏବଂ କୁକୁରଙ୍କୁ ମଧ୍ୟ ଏ ଯେଉଁ ଆମର ଦତ୍ତାତ୍ରେୟ ଭଗବାନ, ଯେଉଁ ଦତ୍ତାତ୍ରେୟ 24 ଗୁରୁ କରିଥିଲେ ଭାଗବତରେ, ସେ ମଧ୍ୟ ତାଙ୍କର ଯେଉଁ ଆପଣ ଦେଖିବେ ତାଙ୍କର ସେଇ ଛବିରେ ସେ ଚାରୋଟି କୁକୁର ରହିଛି। ସେଇ ଯେଉଁ ଚାରୋଟି କୁକୁରଙ୍କୁ ରଖିବାର ଉଦ୍ଦେଶ୍ୟ ହେଉଛି, ସେ କୁକୁର ଚାରିଟି କୁକୁର ଚାରି ବେଦର ପ୍ରତୀକ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପରୀକ୍ଷା କରିବା ପାଇଁ ଭଗବାନ ଶିବ ମଧ୍ୟ ସେ ଚଣ୍ଡାଳ ରୂପରେ ଚାରୋଟି କୁକୁରଙ୍କୁ ନେଇ ମଧ୍ୟ ତାଙ୍କ ପାଖରେ ଦଣ୍ଡାୟମାନ ହୋଇଥିଲେ ଏବଂ ସେଇ ଯେଉଁ ଚାରିଟି କୁକୁର ଥିଲେ ଚାରି ବେଦର ପ୍ରତୀକ। ତେଣୁ ଏଇଭଳି ଭାବରେ କୁକୁରକୁ ଆମେ ଧର୍ମର ପ୍ରତୀକ କହିବା ଏବଂ ସେ ଭୈରବ ବାବାଙ୍କର ଅବତାର ମଧ୍ୟ କହିବା ଏବଂ ଆଗତ ଭବିଷ୍ୟ ମଧ୍ୟ ଏଇ ଯେଉଁ କୁକୁରଙ୍କ ଠାରୁ ମଧ୍ୟ ଜଣାଯାଇଥାଏ। ତାହେଲେ କୁକୁର ମଧ୍ୟ ରାତିରେ ଭୋକିବାର ମଧ୍ୟ ସେଇଭଳି କାରଣ ରହିଛି। ଯେତେବେଳେ ମନୁଷ୍ୟ ଧୋକା ଖାଏ, ସେତେବେଳେ ସେ କୁକୁରର ଉଦାହରଣ ଦିଏ ଯେ ମଣିଷ ଧୋକା ଦେଉଛି, ମାତ୍ର କୁକୁର ଏତେ ବିଶ୍ୱସ୍ତ ଯେ ଯାହାର ସେ ଲୁଣ ଖାଇଛି ତାର ସେ ଗୁଣ ଗାଇବ ଏବଂ ସେ ମଣିଷ ଯଦି ତାକୁ ଥରେ ଖାଇବାକୁ ଦିଆଯିବ, ସେ ଆପଣଙ୍କୁ ସେ ସବୁଦିନ ପାଇଁ ମନେ ରଖିବ। ତେଣୁ ଏଇ କୁକୁରଠାରେ ଏଇଭଳି ମଧ୍ୟ ବିଶ୍ୱାସ ଗୁଣ ରହିଛି। ତେଣୁ ଆପଣମାନେ କ'ଣ ଜାଣନ୍ତି ଯେ କୁକୁରର କାନ୍ଦ ମଧ୍ୟ ମନୁଷ୍ୟ ସହିତ ଯୋଡ଼ାଯାଇଛି? ଆଉ ସେ କାହିଁକି କୁକୁର କାନ୍ଦିଥାଏ, ଆସନ୍ତୁ ଦେଖିବା ସେ ସମ୍ପର୍କରେ। ଏଇ ଦୁନିଆରେ କୁକୁରକୁ ସବୁଠାରୁ ବିଶ୍ୱସ୍ତ ଜୀବ ବୋଲି କୁହାଯାଏ ଏବଂ କୁହାଯାଏ ମନୁଷ୍ୟ ଆପଣଙ୍କର ଖାଦ୍ୟ ଖାଇ ସେ ଦରକାର ପଡ଼ିଲେ ସେ ଆପଣଙ୍କ ସହିତ ମଧ୍ୟ ସେ ବିଶ୍ୱାସଘାତକତା କରିପାରେ, କିନ୍ତୁ କୁକୁର ଯାହାଙ୍କର ଖାଦ୍ୟ ଥରେ ଖାଇଥାଏ, ସେ ତାଙ୍କୁ ମଲା ପର୍ଯ୍ୟନ୍ତ ସେ ତାଙ୍କର ସାଥ ଦେଇଥାଏ, ତାଙ୍କର ସାଥ ଛାଡ଼ି ନଥାଏ। ତେଣୁ ତା'ର କୌଣସି ବି ଅନିଷ୍ଟ କରିନଥାଏ। ଯାହାର ଲୁଣ ସେ ଖାଇଥାଏ, ତା'ର ସେ ଗୁଣ ସେ ଗାଇଥାଏ ଏବଂ ତା'ର ନିମକହରାମ କେବେ ହେଲେ ସେ କରିନଥାଏ। ମନୁଷ୍ୟ ପରି ଏଇ କୁକୁର କେବେ ହେଲେ ବିଶ୍ୱାସଘାତକତା କରିନଥାଏ। କୁକୁରଙ୍କର ଏଇ ଯେଉଁ ବିଶ୍ୱାସ ଗୁଣକୁ ନେଇ ଅଧିକାଂଶ ଲୋକ ସେମାନେ ଘରେ କୁକୁର ପୋଷିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଯଦିଓ ବିଲେଇ ମଧ୍ୟ ଏକ ପୋଷା ଜୀବ ଅଟେ, ଆଉ ବହୁତ ଲୋକ ମଧ୍ୟ ବିଲେଇ ପାଳିବାର ମଧ୍ୟ ସଉକ ରଖିଥାନ୍ତି, କିନ୍ତୁ ବିଲେଇ କେବେ ମଧ୍ୟ କାହାର ବିଶ୍ୱସ୍ତ ହୋଇପାରନ୍ତି ନାହିଁ। ଯଦି ବିଶ୍ୱାସ ହେଉନି, ତାହେଲେ ଆପଣମାନେ ନିଜେ ପରୀକ୍ଷା କରି ଦେଖିନିଅନ୍ତୁ। ଗୋଟିଏ ଦିନ ଆପଣ କୌଣସି ଗୋଟେ କୁକୁରକୁ ସ୍ନେହରେ କିଛି ଖାଇବାକୁ ଦିଅନ୍ତୁ ଖାଦ୍ୟ, ତାପରେ ସେ ଦେଖିବେ ସେ ସାରା ଜୀବନ ଆପଣଙ୍କ ପାଇଁ ସେ ଲାଙ୍ଗୁଡ଼ ହଲାଉଥିବ। ଦେଖିବେ, ଆପଣ ଯଦି ଥରେ ତାକୁ ଖାଇବାକୁ ଦେଇଛନ୍ତି, ତାପରେ ଦେଖିବେ ଆପଣ ସେ ସାରା ଜୀବନ ସେ ଆପଣଙ୍କୁ ଦେଖିଲା ମାନେ ଲାଙ୍ଗୁଡ଼ ହଲାଇବ। ସେଇଠି ଯଦି ଆପଣ ଗୋଟେ ବିଲେଇକୁ ଗୋଟେ ଦିନ କିଛି କ୍ଷୀର ଖାଇବାକୁ ଦିଅନ୍ତି ଆଉ ତା ପରଦିନ ତାକୁ ଯଦି ଖାଇବାକୁ ନଦେବେ, ତାକୁ ଗାଳି ଦେବେ, ତାକୁ ଘଉଡ଼େଇ ଦେବେ, ସେ ଆପଣଙ୍କ ମନ ଭିତରେ ସେ ପ୍ରଚଣ୍ଡ ଭାବରେ ରାଗିକିରି ରହିବ। ତାହେଲେ ନିଶ୍ଚିତ ଭାବରେ ସେ ଆପଣଙ୍କ ଉପରେ ସେ ରାଗିଯିବ ଏବଂ ଏପରିକି ଅନେକ ବିଲେଇ ମଧ୍ୟ ରହିଛି, ସେ ଆପଣଙ୍କୁ କାମୁଡ଼ିବା ବା ରାମ୍ପୁଡ଼ିବା ପାଇଁ ମଧ୍ୟ ସେ ଉଦ୍ୟତ ହେଉଥାଏ। ତେଣୁ କୁକୁର ମଣିଷର ପ୍ରକୃତ ବନ୍ଧୁ ଅଟନ୍ତି ଆଉ ତାଙ୍କର ଯେଉଁ ଭଲ ମନ୍ଦ ବହୁତ ଭଲ ଭାବରେ ମଧ୍ୟ ସେ ବୁଝିପାରନ୍ତି ମଧ୍ୟ। ତେବେ ଆପଣମାନେ କେବେ କ'ଣ ଭାବିଛନ୍ତି କି ଅଧିକାଂଶ କୁକୁର ରାତିରେ କାହିଁକି ଭୋକିଥାନ୍ତି ଆଉ କୁକୁରମାନଙ୍କର ରାତିରେ କାନ୍ଦିବାକୁ ଅଶୁଭ ବୋଲି କାହିଁକି କୁହାଯାଇଥାଏ? ନା, କୁକୁର କାନ୍ଦିବା ପଛରେ ଅନେକ ପ୍ରକାରର କାରଣ ରହିଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସେ ସମ୍ପର୍କରେ କୁହାଯାଇଛି। ଆମର ଗୁରୁଜନମାନଙ୍କ ଅନୁସାରେ ଯେତେବେଳେ ରାତିରେ କୌଣସି କୁକୁର କାନ୍ଦିଥାଏ, ତାହେଲେ ସେ ଆମକୁ କାହାର ମୃତ୍ୟୁ ହେବାର ସଂକେତ ପ୍ରଦାନ କରିଥାଏ କି ଆମର ପରିବାର ତଥା ଆମର ପଡ଼ୋଶୀଙ୍କର ବା ବହୁତ କିଛି ଏଇଭଳି ଭାବରେ କାହାର ମୃତ୍ୟୁ ହୋଇପାରେ ବୋଲି ମଧ୍ୟ ସେ ଆମକୁ ଏଇ ସଂକେତ ଦିଏ। ଆଉ କୁକୁର ଯେଉଁ ନିଶବ୍ଦ ରାତିରେ ଭୁକିବାର କାରଣ ହେଲା, କୁକୁର ଯେଉଁ ଆମର ବାହାର ଯେଉଁ ଆଖପାଖ ଅଞ୍ଚଳର ଆତ୍ମାକୁ ମଧ୍ୟ ସେ ଦେଖିପାରେ। ଯେଉଁ ପ୍ରେତାତ୍ମାକୁ ମଧ୍ୟ ରାତିରେ ଯେଉଁ ପ୍ରେତାତ୍ମା ଯଦି ଘୁରି ବୁଲୁଥାଏ, ତାକୁ ହିଁ କୁକୁର ଦେଖିପାରେ ରାତିରେ। ସେଇଥିପାଇଁ ସେମାନେ ଜୋରରେ ଭୁକିଥାଏ। ଏବଂ ଏଇ ଯେଉଁ ଆଉ କୁକୁର କାନ୍ଦିବାର ଏ ଯେଉଁ କାହାର ମୃତ୍ୟୁ ପାଖେଇ ଆସିଲେ ମଧ୍ୟ କୁକୁରମାନେ ଏଇଭଳି ଜୋରରେ ଯେଉଁ କାନ୍ଦୁଥିବାର ମଧ୍ୟ ବିଶ୍ୱାସ କରାଯାଏ। ବହୁତ ଲୋକ ଏକଥା ମଧ୍ୟ ବିଶ୍ୱାସ କରନ୍ତି ଯେ କୁକୁର ପ୍ରେତାତ୍ମାକୁ ଦେଖିପାରନ୍ତି ଆଉ ଆଖପାଖରେ ଆସିବାକୁ ଥିବା ବିପଦରୁ ମଧ୍ୟ ସେମାନେ ପ୍ରଥମରୁ ହିଁ ଅନୁମାନ କରିପାରନ୍ତି। ଏମିତିରେ ଆପଣମାନେ ଯଦି ରାତିରେ ହଠାତ୍ କୁକୁରର କାନ୍ଦ ଶୁଣୁଛନ୍ତି, ତାହେଲେ ଏହାର ଅର୍ଥକୁ କୌଣସି ପ୍ରେତାତ୍ମା ସହିତ ଯୋଡ଼ା ଯାଇପାରେ। ଏ ସମସ୍ତ କଥା ସତ ବି ହୋଇପାରେ। କିଛି ଲୋକ ଏପରି ଯେଉଁ ବିଶ୍ୱାସ, ଯେଉଁ ଏହାକୁ ଅନ୍ଧବିଶ୍ୱାସ ବୋଲି ମଧ୍ୟ କହିଥାନ୍ତି। ଏବଂ କିନ୍ତୁ ପ୍ରାଚୀନ କାଳରେ ଯେଉଁ ମୁନି ଋଷିମାନେ ଏଇ ପ୍ରକାରର ସେମାନେ ଯେଉଁ ସଂକେତକୁ ଦେଖି ସେମାନେ ମଧ୍ୟ ସତର୍କ ହୋଇପାରୁଥିଲେ ଏବଂ ଅନେକ କଥା ମଧ୍ୟ କୁକୁରଙ୍କ ଠାରୁ ସେମାନେ ଜାଣିପାରୁଥିଲେ। କିନ୍ତୁ ଆଜି ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତ ଏପରି କିଛି ମଧ୍ୟ ନୁହେଁ। ବୈଜ୍ଞାନିକମାନେ କୁକୁରମାନଙ୍କୁ ନେଇ ଅନେକ ପ୍ରକାରର ଗବେଷଣା ମଧ୍ୟ କରିଛନ୍ତି ଏବଂ ଯାହାପରେ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ପ୍ରକୃତରେ କୁକୁରମାନଙ୍କର କାନ୍ଦକୁ ବୈଜ୍ଞାନିକମାନଙ୍କ ଭାଷାରେ ହାଉଲ ବୋଲି କୁହାଯାଏ। ଏପରି କୁହାଯାଏ କି କୁକୁର ହେଉଛନ୍ତି ଶିଆଳ ବା ବିଲୁଆମାନଙ୍କର ଏକ ପ୍ରଜାତି। ସେଇଥିପାଇଁ ଅଧିକାଂଶ କୁକୁର ସେ ଶିଆଳମାନଙ୍କ ଭଳି ସେମାନେ ବ୍ୟବହାର ମଧ୍ୟ କରିଥାନ୍ତି। ଯେଉଁଭଳି ଭାବରେ ଯେଉଁ ବିଲୁଆମାନେ ସେମାନେ ପରସ୍ପରକୁ ବାର୍ତ୍ତା ପହଞ୍ଚାଇବା ପାଇଁ ସେମାନେ ଭୋକିଥାନ୍ତି, ଠିକ୍ ସେହିପରି ଭାବରେ କୁକୁରମାନେ ମଧ୍ୟ ନିଜ ଭାଷାରେ ସେମାନେ ପରସ୍ପରକୁ ସେମାନଙ୍କର ବାର୍ତ୍ତା ବା ସନ୍ଦେଶ ପହଞ୍ଚାଇବା ପାଇଁ ସେମାନେ ଭୋକିଥାନ୍ତି। ଆପଣମାନେ ପ୍ରାୟତଃ ଦେଖିଥିବେ ଯେ ପ୍ରତ୍ୟେକ ଗାଁ ଗହଳର ଯେଉଁ ଗଳିକନ୍ଦିରେ ବା ସହରର ଗଳିକନ୍ଦିରେ କିଛି କୁକୁର ରହିଥାନ୍ତି ଏବଂ ସେଥିପାଇଁ କୁକୁର ଯେଉଁ ଗଳିରେ ବା ଯେଉଁ ମହଲରେ ସେମାନେ ରହନ୍ତି ବା ଗ୍ରାମାଞ୍ଚଳର ଯେଉଁ ଗଳିରେ ରହନ୍ତି, ତାକୁ ସେମାନେ ନିଜର ଇଲାକା ବୋଲି ସେମାନେ ମାନି ନିଅନ୍ତି। ଏମିତିକି କୌଣସି ଅଜଣା କୁକୁର ତାଙ୍କର ଇଲାକାରେ ପଶିବାକୁ ଚେଷ୍ଟା କରିଥାଏ, ସେ ରାଗି ସେ ନିଆଁବାଣ ହୋଇଯାଆନ୍ତି ଏବଂ ନିଜର ଅନ୍ୟ କୁକୁର ସାଥୀମାନଙ୍କୁ ସେଇ ନୂଆ କୁକୁର ବିଷୟରେ କହିବାକୁ ସେ ଭୁକିବା ଆରମ୍ଭ କରନ୍ତି। ଗୋଟେ ପ୍ରକାରରେ ଦେଖାଯାଏ ଯେ ଭୁକିବା କୁକୁରମାନଙ୍କର ପରସ୍ପରକୁ କଥା କହିବାର ଏକ ଭାଷା ଅଟେ ଏବଂ ବହୁତ କୁକୁର ସେମାନେ ରାଗି ମଧ୍ୟ ରାଗିକିରି ବହୁତ ଜୋରରେ ମଧ୍ୟ ଭୁକିଥାନ୍ତି। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ସେ ଆପଣଙ୍କୁ କାମୁଡ଼ି ଦେବ। ଏହାଛଡ଼ା କୁକୁରମାନେ ନିଜର ରାଗ, କଷ୍ଟ ଏବଂ ଅଭିମାନକୁ ଜଣାଇବା ପାଇଁ ମଧ୍ୟ ସେମାନେ ରାତିରେ ଭୁକିଥାନ୍ତି। ଏବଂ କିଛି ବୈଜ୍ଞାନିକ କୁହନ୍ତି, ଯେତେବେଳେ କୁକୁରକୁ କିଛି କଷ୍ଟ ହୋଇଥାଏ ବା ଏକୁଟିଆପଣ ସେ ଅନୁଭବ କରିଥାଏ କିମ୍ବା ମିଳନ ସମୟରେ ସମ୍ଭୋଗରେ ସେମାନେ ବଞ୍ଚିତ ହୁଅନ୍ତି, ସେତେବେଳେ ସେମାନେ ରାତିରେ ଜୋରରେ ଭୁକିଥାନ୍ତି। ଆପଣମାନେ ଦେଖିବେ, ଯେତେବେଳେ କୁକୁରମାନେ ସେମାନଙ୍କର ଯେଉଁ ସମ୍ଭୋଗ ସମୟ ଆସେ, ସେତେବେଳେ ସେମାନେ ଯେତେବେଳେ ଏଥିରୁ ବଞ୍ଚିତ ହୁଅନ୍ତି, ସେମାନେ ଦଳବଦ୍ଧ ହୋଇ ଜୋରରେ କାନ୍ଦିଥାନ୍ତି, ରାତିରେ କାନ୍ଦିଥାନ୍ତି ଏବଂ ନିଜର ଦୁଃଖକୁ, ନିଜର ବ୍ୟଥାକୁ ଜଣାଇବା ପାଇଁ ଏପରି ସେମାନେ କାନ୍ଦୁଥିବାର ବା ଭୁକୁଥିବାର ମଧ୍ୟ ଜଣାଯାଇଥାଏ। ତେବେ କୁକୁରମାନଙ୍କୁ ଅଧିକ ଶବ୍ଦ ମଧ୍ୟ ପସନ୍ଦ ହୋଇନଥାଏ। କୁକୁରମାନେ ଅଧିକ ଶବ୍ଦ ପସନ୍ଦ କରନ୍ତି ନାହିଁ, କାରଣ ଯେଉଁ ସମ୍ପୂର୍ଣ୍ଣ ଭାବରେ ହାଲକା ଶବ୍ଦ ସେମାନଙ୍କୁ ଭଲ ଲାଗେ। ଏବଂ ଏଇଭଳି ଭାବରେ ଆମେ ଯଦି ଘରେ ଜୋରରେ ଶବ୍ଦ କରିବା, ଯେଉଁ ବାସନ ଲୁଗା ବାସନକୁ ଯଦି ଆମେ ଜୋରରେ ଇଆଡ଼େ ପକାଇବା, ତାହେଲେ ସେଇ ଶବ୍ଦ ହେଲେ ସେମାନଙ୍କୁ ଅସହ୍ୟ ଲାଗେ ସେଇ ଶବ୍ଦ। ଏବଂ କୁକୁରମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଚିଲମ ଚଲମ ଶବ୍ଦ ବା ବାସନ ଫିଙ୍ଗା ଶବ୍ଦ ଆଦୌ ପସନ୍ଦ ହୁଏ ନାହିଁ। ଏମିତିରେ ଯଦି ଶବ୍ଦ କରିବା, ତାହେଲେ ସବୁ ଶବ୍ଦକୁ ସେ ବିରୋଧ କରିଥାନ୍ତି। ତେଣୁ ଅଧିକ ଶବ୍ଦ ତାଙ୍କୁ ଆଦୌ ଅଧିକ ଶବ୍ଦ ତାଙ୍କୁ କଷ୍ଟକର ହୋଇଥାଏ, ସେଇଥିପାଇଁ ବି ସେମାନେ ଭୋକିଥାନ୍ତି। ଏମିତି ବି ନୁହେଁ ଯେ ଯେତେବେଳେ କୌଣସି ଅଜଣା ବ୍ୟକ୍ତି ତା'ର ଗଳି କିମ୍ବା ମହଲକୁ ଆସିଯାଇଥାଏ, ତାହେଲେ ସେମାନେ ନିଜର ସାଥୀ କୁକୁରମାନଙ୍କୁ ସେଇ ଲୋକ ଉପରେ ଦୃଷ୍ଟି ରଖିବାକୁ ମଧ୍ୟ ସତର୍କ କରାଇଥାନ୍ତି, ଯାହାଦ୍ୱାରା କେହି ମଧ୍ୟ ତାଙ୍କର ଗଳି କିମ୍ବା ଇଲାକାରେ ବା ଏରିଆରେ ଥିବା ଏରିଆ ମାନଙ୍କରେ କୌଣସି ବିପଦ କରିନପାରିବ। ଏ କଥା ମଧ୍ୟ ଏହା ଯେ ପ୍ରମାଣ ହୋଇଛି ଯେ ମନୁଷ୍ୟଠାରୁ ଅଧିକ ବିଶ୍ୱସ୍ତ ଏ କୁକୁର ଅଟନ୍ତି। କୁକୁର ଆପଣମାନଙ୍କୁ କେବେ ବି ଧୋକା କେବେ ଦେଇନଥାନ୍ତି ଏବଂ କୁକୁର ଏମିତି ଏକ ପ୍ରାଣୀ ଯିଏକି ଲୋକଙ୍କ ସହ ମିଶି ରହିବାକୁ ସେ ପସନ୍ଦ କରିଥାଏ, ଏକୁଟିଆ ରହିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ରାସ୍ତାରେ ଯାଉଥିବା ସମୟରେ ଏକୁଟିଆ ହୋଇଗଲେ ସେ ଜୋରରେ ମଧ୍ୟ ଭୁକିଥାନ୍ତି। କୁକୁରକୁ ମଧ୍ୟ ମହାଭାରତ ଯୁଗରେ ଦ୍ରୌପଦୀଙ୍କର ଅଭିଶାପ ମଧ୍ୟ ମିଳିଥିଲା, ଯେଉଁଥିପାଇଁ ସମ୍ଭୋଗ ସମୟରେ କୁକୁର ସର୍ବସାଧାରଣ ସ୍ଥାନରେ ସେ ସମ୍ଭୋଗ କରିଥାଏ। ଦ୍ରୌପଦୀ ଯେତେବେଳେ ଯୁଧିଷ୍ଠିରଙ୍କ ସହିତ ଏକାନ୍ତ ସମୟରେ ଥିବା ସମୟରେ ଏଇ ଏକ କୁକୁର ସେ ଦ୍ୱାର ଦେଶରେ ଥିବା ଯୁଧିଷ୍ଠିରଙ୍କର ପାଦୁକାକୁ ଜଙ୍ଗଲକୁ ନେଇ ସେ ଖେଳିବାକୁ ଲାଗିଥିଲା। ଅର୍ଜୁନ କୌଣସି କାମ ପାଇଁ ଦ୍ରୌପଦୀଙ୍କର ପ୍ରକୋଷ୍ଠକୁ ପ୍ରବେଶ କରୁଥିବା ସମୟରେ ବାହାରେ ଯୁଧିଷ୍ଠିରଙ୍କର ପାଦୁକା ନ ଦେଖି ସେ ବାହାରେ ଅଛନ୍ତି ଭାବି ପ୍ରକୋଷ୍ଠରେ ପ୍ରବେଶ କରିଥିଲେ। ମାତ୍ର ଏହି ସମୟରେ ଦ୍ରୌପଦୀ ଏବଂ ଯୁଧିଷ୍ଠିର ସମ୍ଭୋଗରେ ଲିପ୍ତ ଥିଲେ। ଅର୍ଜୁନ ତାଙ୍କର ଭୁଲ ପାଇଁ ଯୁଧିଷ୍ଠିରଙ୍କୁ କ୍ଷମା ମାଗିଲେ ଏବଂ ଯୁଧିଷ୍ଠିରଙ୍କର ଯେଉଁ ପାଦୁକା ସେମାନେ ଖୋଜାଖୋଜି କରି ଜଙ୍ଗଲ ପାଖରେ ଏକ କୁକୁର ପାଖରେ ଦେଖିଲେ ଏବଂ ଦ୍ରୌପଦୀ ସେ କୁକୁର ଜାତିକୁ ସେଥିପାଇଁ ଅଭିଶାପ ଦେଇଥିଲେ ଯେ ମୋତେ ଏଇଭଳି ଭାବରେ ଅପମାନିତ କଲ ଏବଂ ହୀନସ୍ତା କଲା। ସେଇଥିପାଇଁ ସେ ସର୍ବସମ୍ମୁଖରେ କୁକୁରମାନଙ୍କୁ ସର୍ବସମ୍ମୁଖରେ ବା ସର୍ବସାଧାରଣ ରାସ୍ତାରେ ସମ୍ଭୋଗ କରିବାର ଅଭିଶାପ ଦେଇଥିଲେ। କୁକୁର ମଧ୍ୟ ଯେଉଁ ଦେଖିବେ, ଯେଉଁ ପୁରୁଷ କୁକୁର ତୁଳସୀ ବୃକ୍ଷ ଦେଖିଲା ମାନେ ତା ଉପରେ ପରିସ୍ରା କରନ୍ତି। ଏ ମଧ୍ୟ ସୀତାଙ୍କର ଏକ ଅଭିଶାପ ଥିଲା। ଏବଂ ଦ୍ୱାପର ଯୁଗର ଯେଉଁ ଶୁଭ ଅଶୁଭ ସଂକେତ ମଧ୍ୟ ସମ୍ପର୍କରେ ମଧ୍ୟ କୁକୁରମାନଙ୍କୁ ପୂର୍ବରୁ ଜଣାଯାଇଥାଏ। ତେଣୁ ଏଇଭଳି ଭାବରେ କୁକୁରମାନେ ଯେଉଁ ରାତିରେ କାନ୍ଦିବା ସମ୍ପର୍କରେ ଆପଣମାନେ ଶୁଣିଲେ, ରାତିରେ କୁକୁରମାନେ ଅଧିକ ଯେଉଁ ଭୋକିବାର କାରଣ ଏବଂ ଅଧିକ କାନ୍ଦିବାର କାରଣ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।